ପ୍ରଥମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 39ତମ ଶ୍ରାଦ୍ଧବାର୍ଷିକ ପାଳନ ଓ ପ୍ରତିଭା ସମ୍ମାନ। ପାକ୍ଷିକ ପତ୍ରିକା କୋଶଳ ଟାଇମ୍ ପକ୍ଷରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ସଭାଗୃହରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଏମ୍ସି ମେୟର ସୁଲୋଚନା ଦାସ, କାଦମ୍ବିନୀ ପତ୍ରିକାର ପ୍ରତିଷ୍ଠାତା ଶ୍ରୀମତୀ ଇତି ସାମନ୍ତ, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ୟାମାମଣି ଦେବୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହାପରେ କାର୍ଯ୍ୟକ୍ରମକୁ ଆସିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହାକୁ ସମ୍ପାଦକ ସଞ୍ଜୀବ କୁମାର ମହାପାତ୍ର ଆୟୋଜନ କରିଥିଲେ। ନୃତ୍ୟ ପରିବେଷଣ କରୁଥିଲେ ଭୁବନେଶ୍ୱର ଗାଇଡେନ୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ। ଭୁବନେଶ୍ୱରରୁ ଶିବକୀର୍ତ୍ତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଓଡ଼ିଶା ପ୍ରତି ତାଙ୍କର ପ୍ରଶାସନିକ ଦାନ, ଅମାନବୀୟ ଚରିତ୍ରର ତା ବିଷୟରେ ସୂଚେଇବି। ସିଏ ଥିଲେ ପ୍ରଥମ ବିଧାୟକ ଯିଏ ଚାହିଁଥିଲେ ଓଡ଼ିଆ ଭାଷାରେ ବିଧାନସଭା ପରିଚାଳନା ହଉ ଏବଂ କହନ୍ତି ଯେ ପୁରା ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀତ୍ୱ ବା ରେଭିନ୍ୟୁ ମିନିଷ୍ଟର ସମୟରେ ସିଏ ସବୁବେଳେ ଆସେମ୍ବଲିରେ ଓଡ଼ିଆ ଭାଷାରେ ବକ୍ତବ୍ୟ ରଖୁଥିଲେ।
ସେ ମୁଖ୍ୟମନ୍ତ୍ରୀ ପଦରୁ ଯାଇଥିଲେ, ଆପଣ ଯେମିତି କହିଲେ ଯେ ଖଣ୍ଡେ ବ୍ୟାଗ୍ ନେଇକି ଆସିଥିଲେ, ନେଇକି ଆସିଲେ, ସାଧାରଣ ବ୍ୟକ୍ତିତ୍ୱ ବିଷୟରେ କ'ଣ କହିବେ?
ଇଏ ନବକୃଷ୍ଣ ଚୌଧୁରୀଙ୍କର ଆଦର୍ଶଗତ ଜୀବନ, ଏକ ଋଷି ପ୍ରତିମ ଜୀବନ ଥିଲା, ଯାହା ଓଡ଼ିଶାର ନୁହେଁ, ଭାରତବର୍ଷର ପ୍ରତ୍ୟେକ ଭବିଷ୍ୟତ ନାଗରିକଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆଦର୍ଶ। ଏଇଭଳି ଜଣେ ବ୍ୟକ୍ତିତ୍ୱ, ଜ୍ଞାନର ଅଧିକାରୀ, ଆଦର୍ଶର ଅଧିକାରୀ ଏବଂ ପଦପଦବୀର ଶୀର୍ଷରେ ପହଞ୍ଚି ମଧ୍ୟ ସାଧାରଣ ଜୀବନଯାପନ କରିବା, ସରଳ ଜୀବନଯାପନ କରିବା ଏବଂ ଆଦର୍ଶବୋଧ ସହିତ ନିଜକୁ ଶେଷ ଜୀବନ ପର୍ଯ୍ୟନ୍ତ ଜଡ଼ିତ କରି ରଖିବା ଏକ ଅନନ୍ୟ ବ୍ୟକ୍ତିତ୍ୱ।